ତାହେଲେ ଫ୍ରେଣ୍ଡସ୍, ବେଲ ପାଇବେ ନା ଜେଲ ଯିବେ ଲେଡି ବ୍ଲାକମେଲର? ତେବେ ଲେଡୀ ବ୍ଲାକମେଲର ଅର୍ଚ୍ଚନା ନାଗକୁ ବର୍ତ୍ତମାନ ବେଲ୍ ମିଳିବ ନା ଜେଲ୍? ତେବେ ଗିରଫ ହୋଇ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନାଙ୍କ ଜାମିନ ଆବେଦନ ଶୁଣାଣି ହେଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଜେଲ୍ ଭିତରୁ ଭିଡିଓ କନଫରେନ୍ସିଂ ଶୁଣାଣି କରାଯାଉଛି। ତେବେ ଭୁବନେଶ୍ୱରର ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ତେବେ ଫ୍ରେଣ୍ଡସ୍, ଅପରପକ୍ଷେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ତେବେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ସହ ତେବେ ଏହି ଲିଙ୍କରେ ଆଉ କିଏ କିଏ ସବୁ ରହିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ତଦନ୍ତ ହେବ। ତେବେ ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ହନି ଟ୍ରାପ୍ର ହାଇ ପ୍ରୋଫାଇଲ୍ ଲିଙ୍କ ମଧ୍ୟ କାଢ଼ିବାର ସମ୍ଭାବନା ରହିଛି। ତେବେ ଗତକାଲି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଲିଙ୍କରେ ଆଉ ଜଣେ ବ୍ୟବସାୟୀ ପ୍ରମୋଦ ସ୍ୱାଇଁଙ୍କୁ ତାଙ୍କ ବରମୁଣ୍ଡା ଘରେ ଯାଇ ପଚରାଉଚରା କରୁଛି ପୋଲିସ। ଫ୍ରେଣ୍ଡସ୍, ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଏହି ବ୍ୟବସାୟୀ ଜଣକ ଫିଲ୍ମ ପ୍ରଯୋଜକ ଥିଲେ। ତେବେ ଅର୍ଚ୍ଚନା ପୂର୍ବରୁ ଅର୍ଥାତ୍ 2016ରେ ପ୍ରମୋଦଙ୍କ ଘରେ ଭଡ଼ା ରହୁଥିଲେ। ତେବେ ଭଡ଼ା ଘରକୁ ନେଇ ବିବାଦ ଥିଲା, ଆଉ ଏହା ଥାନା ପର୍ଯ୍ୟନ୍ତ ଯାଇଥିଲା। ତେବେ ଅର୍ଚ୍ଚନା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଥିଲେ। ଫ୍ରେଣ୍ଡସ୍, ଅନ୍ୟପଟେ ପ୍ରଶ୍ନ ଉଠୁଛି କି ଅର୍ଚ୍ଚନାଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇ ବ୍ଲାକମେଲର ଶିକାର ହୋଇଥିବା ଅନ୍ୟ ପ୍ରଭାବଶାଳୀ ନେତା, ଠିକାଦାର, ସରକାରୀ ବାବୁ ଗଲେ କୁଆଡ଼େ? ତେବେ ଅର୍ଚ୍ଚନାଙ୍କ ବିରୋଧରେ ଏମାନେ କାହିଁକି ମୁହଁ ମୋଟେ ଖୋଲୁନାହାନ୍ତି? ତେବେ ଘାରୁଛି କି ଲୋକଲଜ୍ଜାର ଭୟ? ତେବେ ଅର୍ଚ୍ଚନାଙ୍କ ବିରୋଧରେ ଯଦି କେହି ମୁହଁ ନ ଖୋଲନ୍ତେ, ତେବେ ବର୍ତ୍ତମାନ ସମୟରେ ମାମଲା ଦୁର୍ବଳ ହୋଇଯିବନି ତ? ତେବେ ଉଭୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ନିଜ ପ୍ରୋଫାଇଲରେ ବିଜେଡି ସହିତ ସମ୍ପୃକ୍ତି ନେଇ ଉଲ୍ଲେଖ କରିଥିବା ବେଳେ ଦଳ କାହିଁକି ଏନେଇ ସ୍ପଷ୍ଟୀକରଣ ଦେଇନି? ଏଭଳି ନାନା ପ୍ରଶ୍ନ ଭିତରେ ଭୁବନେଶ୍ୱରର ଏସଡିଜେଏମ୍ କୋର୍ଟରେ ଜାମିନ ଶୁଣାଣି ଚାଲିଛି।